ରାଜ୍ୟ ସରକାର ଓଡ଼ିଆ ଭାଷା, କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଆ ସଂସ୍କୃତି, ଇଏ ସମସ୍ତ ଘଟଣାରେ ଅତ୍ୟନ୍ତ ତତ୍ପରତାର ସହିତ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେଲା। ଓଡ଼ିଆ ଭାଷା ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଭାବରେ ହେଲା ଏବଂ ଓଡ଼ିଆ ଭାଷାକୁ ମାନ୍ୟତା ମିଳିବା ପାଇଁ, ଶାସ୍ତ୍ରୀୟ ମାନ୍ୟତା ମିଳିବା ପାଇଁ ରାଜ୍ୟ ସରକାର କ୍ରମାଗତ ଚେଷ୍ଟା, ଓଡ଼ିଶାର ବହୁ ବୁଦ୍ଧିଜୀବୀଙ୍କ ଉଦ୍ୟମ ଫଳରେ ସଫଳ ହେଇଛି। ଦୁର୍ଭାଗ୍ୟ ହେଉଛି, ଶାସ୍ତ୍ରୀୟ ମାନ୍ୟତା ମିଳିଲା ପରେ ଅନ୍ୟ ଭାଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇ ଆର୍ଥିକ ବ୍ୟବସ୍ଥା କରାଯାଇଛି, ଆମ ରାଜ୍ୟକୁ ସେଇଭଳି ଅର୍ଥ ବ୍ୟବସ୍ଥା ମିଳୁନାହିଁ। ଯଥାର୍ଥରେ ଆଜି ଯେଉଁ ଗୃହଟି ଆଲୋଚନା ହେଇଛି, କାଲି ତ ମାନ୍ୟବର ମନ୍ତ୍ରୀ ସେ ସମ୍ପର୍କରେ ସରକାରଙ୍କ ତରଫରୁ ବକ୍ତବ୍ୟ ରଖିବେ। କିନ୍ତୁ ଏ ସଂକ୍ରାନ୍ତରେ ଆମ ରାଜ୍ୟ ସରକାରଙ୍କ ଦାବି, ଓଡ଼ିଆ ଲୋକଙ୍କ ସ୍ୱରକୁ ଆହୁରି ତୀବ୍ରତର କରିବା ପାଇଁ ଏ ଯେଉଁ ଭାଷା ପାଇଁ ଅଧିକ ବିକାଶର ଯେଉଁ ଅନୁଦାନ ଆବଶ୍ୟକତା ଅଛି, ସେ ଅନୁଦାନର ଦାବି ଆମର କ୍ରମାଗତ ଭାବରେ ରହିଛି, ଆଗାମୀ ଦିନରେ ରହିବ ମଧ୍ୟ। ବାସ୍ତବରେ ଯେଉଁ କଥା ଆମ ନିଯୁକ୍ତିର ସୁଯୋଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ କରିବା ପାଇଁ ଏଠି ଏମ୍ପ୍ଲୟମେଣ୍ଟ ମିଶନ ହେଇଛି, ବହୁ ଜାଗାରେ ନିଯୁକ୍ତି ମେଳା ହେଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଅଧିକ ଆମର ଯେଉଁ ଶିଳ୍ପାୟନ କାର୍ଯ୍ୟକ୍ରମ ହେଉଛି, ସେଥିରେ ଓଡ଼ିଆ ଲୋକଙ୍କ ସେଇଭଳି ଭାବରେ ଯେଉଁମାନଙ୍କର ଯୋଗ୍ୟତା ଅଛି, ସେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଏକଥା ସତ୍ୟ ଯେ ନିଯୁକ୍ତି ସୃଷ୍ଟି କରିବାରେ ବର୍ତ୍ତମାନ ଅନ୍ତରାୟ ହେଇଛି ଆର୍ଥିକ ପ୍ରତିବନ୍ଧକ। ଦେଶର ଯେଉଁ ମାନ୍ଦା ଅର୍ଥନୀତି, ସେ ନିଯୁକ୍ତି କ୍ଷେତ୍ରରେ ଗୋଟିଏ ଅନ୍ତରାୟ ସୃଷ୍ଟି କରୁଛି, ଯାହାଫଳରେ ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରୁନି।